କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ଷ୍ଟାଡିୟମଠାରେ ଆଜି ଦେଖିବାକୁ ମିଳିଥିଲା ବିକାଶର ଏକ ବିରାଟ ଚିତ୍ର। ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମାହାଙ୍ଗା ମାଟିର ଯୁବ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ। ମନ୍ତ୍ରୀ ଶ୍ରୀ ନାୟକଙ୍କୁ ସ୍ୱାଗତ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢୋଲ, ନିଶାନ ଓ ଜୟଧ୍ୱନି ମଧ୍ୟରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ମନ୍ତ୍ରୀ ମୋଟ 435 କୋଟି 72 ଲକ୍ଷ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଥିମଧ୍ୟରୁ ସବୁଠାରୁ ବଡ଼ ଆକର୍ଷଣ ଥିଲା 291 କୋଟି 20 ଲକ୍ଷ ଟଙ୍କାର ବୃହତ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଏହି ପ୍ରକଳ୍ପ ମାଧ୍ୟମରେ ମାହାଙ୍ଗା ବ୍ଲକର 37ଟି ଓ ନିଶ୍ଚିନ୍ତକୋଇଲି ବ୍ଲକର ସାତଟି ପଞ୍ଚାୟତର 211ଟି ଗ୍ରାମର ପ୍ରାୟ 50,000 ଘରକୁ ପାଇପ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସଜକ ଓ ସେତୁ ନିର୍ମାଣ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧି, ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀ ଓ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଏହା ସହିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗା କୋଠପଦାରୁ ଅକ୍ଷୟ କୁମାର ଗୋଛାୟତଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
178 କୋଟି ଟଙ୍କାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସେ ଭିତରେ ଆମେ 144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ, ଯେଉଁଠାରେ କି ବଡ଼ ମେଗା ପ୍ରକଳ୍ପ ଅଛି। ଏ ମେଗା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି 2026ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ। ଏ କଟକ ମାଟିର ଏକ ପ୍ରଥମତଃ ପାଣି ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆଗାମୀ ଦିନରେ ବି ଆମେ ସମ୍ପୂର୍ଣ୍ଣ କଟକକୁ, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶକୁ 2027 ମାର୍ଚ୍ଚ ସୁଦ୍ଧା ଆମେ ପାଣି ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆଜିକା ଲୋକଙ୍କ ସରକାର କାମ କରୁଛି ଏବଂ ଆଗାମୀ ଦିନରେ ମିଶନ ଶକ୍ତି ମାଧ୍ୟମରେ ଆମେ ଗାଁକୁ ରାସ୍ତା ଦେବୁ, ପାଣି ଦେବା ସଙ୍ଗେ ସଙ୍ଗେ ବିଜୁଳି ବି ଦେବୁ ଏବଂ ଆଭିମୁଖ୍ୟ ନେଇଛୁ ଯେ ଆଗାମୀ ଦିନରେ ଭାରତବର୍ଷର ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ପ୍ରଥମ ଡବା କିଏ ହେବ? ସେ ହେଉଛି ଓଡ଼ିଶା ପ୍ରଦେଶ। ସେ ପ୍ରକାର କାର୍ଯ୍ୟକ୍ରମ ନେଇ ଆଜିକାର ସରକାର କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟକୁ ଆଜି ନିର୍ଣ୍ଣୟ ନେଇ କାମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସମର୍ପଣ କରୁଛନ୍ତି। ଧନ୍ୟବାଦ।
ମାହାଙ୍ଗା ନିର୍ବାଚନରେ ଆଉ 22 କୋଟି ପଞ୍ଚାୟତ ରହିଛି, ଏଇ ମେଗା ପାନୀୟ ଜଳରୁ ବଞ୍ଚିତ ହୋଇଛି, ଏଥିନେଇ କ'ଣ କହିବେ?
ଆଉ ଅଳ୍ପ ଦିନ ଭିତରେ ଆମେ ସେ ପ୍ରୋଜେକ୍ଟକୁ ଲୋକାର୍ପଣ କରିବୁ, କାରଣ ଆମର ଗୋଟେ ଡେଡ଼ଲାଇନ୍ ଅଛି। ଆମେ ମାହାଙ୍ଗା କଥା ନୁହେଁ, ଆମେ କଟକ ଜିଲ୍ଲା, ଓଡ଼ିଶା ପ୍ରଦେଶର ସମସ୍ତ ଘରକୁ ପାଣି ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିବୁ। ଏ ପ୍ରକାର ଭରସା ବିଶ୍ୱାସ ଆଜି ଆପଣ
ଆଜି ଆମ ଅଞ୍ଚଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଗଣକବି ବୈଷ୍ଣବ ପାଣିଙ୍କ ମାଟିରେ ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ବିଭାଗ ତରଫରୁ 291 କୋଟି ଟଙ୍କାର ଉଦ୍ଘାଟନ ଏବଂ 142 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଶୁଭ ଶିଳାନ୍ୟାସ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ କରିଲେ। ଏଥିରେ ଦେଶର ପ୍ରଧାନ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଉଛନ୍ତି ଏବଂ ସବୁଠୁ ଐତିହାସିକ ମୁହୂର୍ତ୍ତ, ଦେଶର ପ୍ରଧାନମନ୍ତ୍ରୀ କହିଥିବା ଜଳ ଜୀବନ ମିଶନ ଦ୍ୱାରା ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଘରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏବଂ ସଫଳ ହୋଇଯାଇଛି।
ପାଖାପାଖି ସମସ୍ତ ପରିବାରକୁ ଆଜି ପାଣି ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆଜି ପାଖାପାଖି ନୂଆ ଉଦ୍ଘାଟନ ହେଇଛି 5ଟି ପ୍ରକଳ୍ପ ଏବଂ 16-17ଟି ପ୍ରକଳ୍ପ ମଧ୍ୟ ଶୁଭ ଦିଆଯାଇଛି। 50,000 ଲୋକଙ୍କ ଘରକୁ ପାଣି ଯିବାର ବ୍ୟବସ୍ଥା କରାଯାଇଅଛି। 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଖକୁ ପାଣି ଯିବାର ବ୍ୟବସ୍ଥା କରାଯାଉଛି। ନାଇଁ, ବିଜେଡି କ'ଣ ବିରୋଧ କରୁଛି ମୁଁ ଜାଣିନି। ମୁଁ ଆଜି ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନିଲା ଯେ 24 ବର୍ଷ ସରକାରରେ ମାହାଙ୍ଗା ଲୋକ ପାଣି ପାଇନାହାନ୍ତି। 2024 ଜୁନ ମାସ ଭିତରେ ସେ ପାଣି ଦେଇନାହାନ୍ତି ବୋଲି ଆଜି ସ୍ୱୀକାର କଲେ। ଏ ପ୍ରକଳ୍ପ 2020 ସେପ୍ଟେମ୍ବର ମାସରେ ଏଗ୍ରିମେଣ୍ଟ ହେଇଥିଲା, 2022 ସେପ୍ଟେମ୍ବରରେ ସରିବା କଥା। 2023 ମସିହା ଭିତରେ 185 କୋଟି ଟଙ୍କା ବା ଏଗ୍ରିମେଣ୍ଟ କଷ୍ଟ 194 କ୍ରୋର୍ସର 85% ପାଖାପାଖି 165 କ୍ରୋର୍ସ ପେମେଣ୍ଟ ହେଲା ପରେ ମଧ୍ୟ 165 ମିଲିଗ୍ରାମ ୱାଟର କୌଣସି ବ୍ୟକ୍ତିଙ୍କ ଘରକୁ ଦିଆପାରିଲା ନାହିଁ। ତେଣୁକରି ସିଏ ମାନୁଛନ୍ତି ଯେ ଆମେ ଆମ ଅମଳରେ ପାଣି ଦେଇପାରିଲୁନି। ଯେହେତୁ ଆଜି 50,000 ଲୋକଙ୍କ ଘରକୁ ପାଣି ଯିବ, 44ଟା ଗାଁକୁ ଯିବ, ଲୋକ ଭଲ ପାଣି ପିଇବେ, ଲୋକ ମୋଦିକି ମନେ ପକେଇବେ, ମୋହନ ମାଝିକି ମନେ ପକେଇବେ, ରବି ନାୟକକୁ ଧନ୍ୟବାଦ ଦେବେ। ତେଣୁକରି ତାଙ୍କୁ ଦୁଃଖ ହେବା ସ୍ୱାଭାବିକ କଥା। 100% ଗାଁକୁ ପାଣି ଯାଇଛି। କୋଉ ଗୋଟିଏ ଗାଁ କନେକ୍ସନ ହେଇନି ଯଦି କହିବେ, ମୁଁ ସେ ଗାଁରେ ପହଞ୍ଚିବି। କୋଉ ଘରକୁ କୋଉଠି ବାଟରେ ରୋଡ ଭାଙ୍ଗି ଯାଇଥିବ, କୋଉଠି ପାଣି ଲିକ୍ ହେଉଥିବ, ତୁରନ୍ତ ମରାମତି ହେଉଛି। କିନ୍ତୁ 44ଟି ଓଭରହେଡ୍ ଟ୍ୟାଙ୍କକୁ ପାଣି ଯାଇଛି, 37ଟି ବସୁଧା ୱାଟର ମାନେ ଟ୍ୟାଙ୍କକୁ କନେକ୍ସନ ଦିଆଯାଇଛି, 37ଟା। 211 ଗାଁକୁ ପାଣି କନେକ୍ସନ ଯାଇଛି, 50,000 ଘରକୁ ହାଉସ୍ କନେକ୍ସନ ଦିଆଯାଇଛି। ଯେଉଁ ଦିଆଯାଇ ନାହିଁ ସେଇ ବା କହିବେ କାହିଁ ଦିଆଯାଇନି। ସିଏ ବା ସବୁ ପାଣି ବିଛେଇଥିଲେ ତାଙ୍କ ବେଳେ। ତଳ ପାଣି ଯେଉଁଟା ମେନ୍ ପାଣିଟା ଯାଇଛି ଫୁଟେ ଉପରେ, ତଳେ ବ୍ରାଞ୍ଚ ପାଣି ଯାଇଛି 6 ଇଞ୍ଚ ଉପରେ, ପାଣିଟା କେମିତି ଯିବ? ତେଣୁକରି ସିଏ ଯେଉଁ କର୍ମ କରିଛନ୍ତି ଏ ପ୍ରୋଜେକ୍ଟରେ, ଆମେ 2 ବର୍ଷ ଭୋଗିଲୁ ଆଜି ଏଇଟା କରିବା ପାଇଁ। ଯଦି ପାଣି ପାଇପ୍ ଲେଇଂ ଠିକ୍ ଥାନ୍ତା, ବହୁତ ଭଲ ହେଇଥାନ୍ତା। ସିଏ ଯାହା ତାଙ୍କ ସମୟରେ ଲେଇଂ କଲେ, ସେ ଲେଇଂ ଆଉ ଥରେ ପୁନର୍ ଲେଇଂ ହେଉଛି। ଏବଂ ଧୀରେ ଧୀରେ ଆପଣମାନେ ଜାଣିଥିବେ, ବହୁତ ରାସ୍ତା ମଝିରେ ଆପଣମାନେ ଭିଡ଼ିଓ ମୁଁ ଦେଖିଛୁ, ଅଭିଯୋଗ ଆସିଛି, ରୋଡ଼ ମଝିରେ ପାଇପ୍ଟା ପଡ଼ିଯାଇଛି, ପାଇପ୍ଟା କନେକ୍ସନ ହେଇନି, ଯୋଡ଼ା ହେଇନି। ତେଣୁକରି ଆମକୁ ରୋଡ଼ ଭାଙ୍ଗିବାକୁ ପଡ଼ୁଛି। ଏବଂ ତାର ନିୟମ ଅଛି, ଯେଉଁ ରୋଡ଼ ସେ ଏଜେନ୍ସି ଭାଙ୍ଗିବ, ସେ ରୋଡ଼ ମଧ୍ୟ ସିଏ ତିଆରି କରିବ। ଯେ ପର୍ଯ୍ୟନ୍ତ ସମସ୍ତ ଘରକୁ ପାଣି ନଯିବ, ସମସ୍ତ ରୋଡ଼ ମରାମତି ନ ହେବ, ସେ ଠିକାଦାର ମଧ୍ୟ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇବ ନାହିଁ। କିନ୍ତୁ କିଏ କ'ଣ କହୁଛି ମୁଁ ଜାଣିନି। ଯେଉଁ କିଛି ଜଣ ନେତା ବିଜୁ ଜନତା ଦଳର କହୁଛନ୍ତି ପାଣି ଯାଇନି, ଆଗେ ତାଙ୍କରି ଘରକୁ ଯିବା ଦେଖିବା।
ସୁନୟନା ବିଶ୍ୱାଳ।
କଣ କହିବେ, ଆଜି କେତେ ଖୁସି ଅଛନ୍ତି ପାନୀୟ ଜଳ?
ବହୁତ ଖୁସି। ବହୁତ ଦିନର ଆଶା ଥିଲା, ଆମର ପାଣି ଘରେ ଘରେ ପହଞ୍ଚିଗଲା। ଆମେ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ଅଛୁ ଆମେ।
କଣ କହିବେ, କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ, ଆମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଆଉ ଆମର ବୁଲୁ ଭାଇ, ଆମ ଏମଏଲଏ ବାବୁଙ୍କୁ ବି ଧନ୍ୟବାଦ। ଆମ ଦୁଃଖ ସେ ଶୁଣିଛନ୍ତି ଆଉ।
ଆଗରୁ ପାଣି ସମସ୍ୟା ଥିଲା?
ହଁ, ନାଇଁ, ଆସିଥିଲା, ଫିର ବି ଏଇନା ଘରେ ଘରେ ପହଞ୍ଚିଗଲା ନା ପୁରା। ଏଇନା ଆଉ ପୁରା ଆମେ ଆଗେ ଆମ ଶାଶୁ ଘରେ ପାଣି ଯାଆନ୍ତି, ନାଳରୁ ଆଣିଲେ ଭାତ ରାନ୍ଧି ଖାଉ, ଆଉ ବର୍ତ୍ତମାନ ଘରେ ଘରେ ଆସି ପହଞ୍ଚିଗଲା।
କଣ ଆପଣଙ୍କ ନାଁ?
ମୁଁ ପ୍ରତିମା ବାରିକ, ସାହାପୁର ପଞ୍ଚାୟତର ମୁଁ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି।
ଜୋରେ କୁହନ୍ତୁ। କେତେ ଖୁସି ଅଛନ୍ତି?
ମୋ ନାଁ ପ୍ରତିମା ବାରିକ। ଯାଉ ମେଘା ପାଣିରେ ଆମେ ସମସ୍ତେ ବହୁତ ଖୁସି ଅଛୁ, ଲୋକମାନେ ବି ବହୁତ ଖୁସି। ଆମର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଧାୟକ ଶାରଦା ପ୍ରଧାନ, ଏମାନଙ୍କ ଦୟାରୁ ଆମେ ବହୁତ ଉପକୃତ।
କଣ ସମସ୍ୟା ଥିଲା ପାଣି ଆଗେ?
ବହୁତ ପାଣି ସମସ୍ୟା ହଉଥିଲା, ଲୋକମାନେ ବହୁତ ଦୂରକୁ ଯାଉଥିଲେ ପାଣି ଆଣିବାକୁ, ପାଣି ବି ପିଇ ବି ପାରୁନଥିଲେ, ସ୍ୱଚ୍ଛ ପାଣି ମିଳୁନଥିଲା ବି।
ଏବେ ସ୍ୱଚ୍ଛ ପାଣି ଘରେ ଘରେ ପହଞ୍ଚିଲା?
ଘରେ ଘରେ।